ଆଗକୁ ଆସୁଛି ଗ୍ରୀଷ୍ମ ଋତୁ, ଯେଉଁ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଜଳୀୟ ଅଂଶ ଅଭାବରୁ ନାନାଦି ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଏଥିପାଇଁ ସତର୍କ ରହିବା ନିହାତି ଜରୁରୀ, ଯାହାଦ୍ୱାରା ଆପଣ ସୁସ୍ଥ ଶରୀର ଗଠନ କରିପାରିବେ। ଶରୀରକୁ ସୁସ୍ଥ ରଖିବାକୁ କିଏ ବା ନ ଚାହେଁ? ବିଶେଷ କରି ଗରମ ଦିନରେ ଶରୀରରେ ଜଳୀୟ ଅଂଶକୁ ଠିକ୍ ରଖିବା ପାଇଁ ଲୋକମାନେ ଅତ୍ୟଧିକ ଫଳ ଖାଇଥାନ୍ତି। ସମୟ ବଦଳିବା ସହିତ ଲୋକଙ୍କ ଖାଇବା ଶୈଳୀରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମସ୍ତେ ନିଜ ଡାଏଟ୍ ଲିଷ୍ଟରେ ଫଳକୁ ଆଡ୍ କରୁଛନ୍ତି। ଅଧିକାଂଶ ସମୟରେ ଜିମ୍ ଟ୍ରେନରମାନେ ମଧ୍ୟ ଫଳ ଖାଇବାକୁ ପରାମର୍ଶ ଦେଇଥାନ୍ତି। ହେଲେ ଆପଣମାନେ ଜାଣିଥିବେ ନିଶ୍ଚୟ ଯେ ଫଳରେ ମିନେରାଲ୍ସ ଓ ଭିଟାମିନ୍ ପ୍ରଚୁର ମାତ୍ରାରେ ଥାଏ। ଅନେକ ସମୟରେ ଡାକ୍ତରମାନେ ମଧ୍ୟ ଫଳ ଖାଇବାକୁ ପରାମର୍ଶ ଦେଇଥାନ୍ତି, ଯାହା ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଭଲ ରହିଥାଏ ବୋଲି କୁହାଯାଏ। ପ୍ରତିଦିନ ଫଳ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଫଳ ମଧ୍ୟ ଆମ ଶରୀର ପାଇଁ ଆବଶ୍ୟକ। କିନ୍ତୁ ଏମିତି କିଛି ଫଳ ରହିଛି, ଯାହାକୁ କିଛି ସମୟରେ ଖାଇବା ଦ୍ୱାରା ଶରୀରରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଆପଣ ଜାଣିଛନ୍ତି କି ଗ୍ରୀଷ୍ମ ଋତୁରେ କେଉଁ ଫଳକୁ ଅତ୍ୟଧିକ ଖାଇବା ଦ୍ୱାରା କ'ଣ ସବୁ କ୍ଷତି ହୋଇଥାଏ? ତେବେ ଆସନ୍ତୁ ସେହି ପାଞ୍ଚଟି ଫଳ ବିଷୟରେ ଜାଣିବା। ଲିଚୁ। ଲିଚୁ କୋଳି ଖାଇବାକୁ ସାଧାରଣତଃ ସମସ୍ତେ ଭଲ ପାଇଥାନ୍ତି। ବିଶେଷ କରି ଖରାଦିନେ ଲିଚୁ କୋଳି ଦେଖିଲେ ପାଟିରୁ ପାଣି ମଧ୍ୟ ଆସିଯାଏ। ଏଥିରେ ସୁଗାରର ମାତ୍ରା ଅଧିକ ଥାଏ, କିନ୍ତୁ ଏହାକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଝାଡ଼ା ଓ ପେଟ ଯନ୍ତ୍ରଣା ଭଳି ସମସ୍ୟା ହୋଇପାରେ। ସପୁରୀ। ଖଟା ମିଠାକୁ ପସନ୍ଦ କରୁଥିବା ଲୋକେ ସପୁରୀ ଖାଇବାକୁ ବେଶ ଭଲ ପାଇଥାନ୍ତି। ସପୁରୀରେ ଖଟା ଅଂଶ ଥିବାରୁ ଏସିଡିଟି ଏବଂ ପେଟ ଜଳାପୋଡ଼ା ଭଳି ସମସ୍ୟା ଦେଖାଦେଇପାରେ। କିନ୍ତୁ ଯଦି ଆପଣ ସପୁରୀ ଅଧିକ ଖାଆନ୍ତି, ତେବେ ପେଟଜନିତ ସମସ୍ୟା ହୋଇପାରେ। ତରଭୁଜ। ଖରା ଦିନରେ ତରଭୁଜ ଖାଇଦେଲେ ଆତ୍ମାକୁ ଶାନ୍ତି ମିଳିଥାଏ। ତରଭୁଜ ଏକ ଏଭଳି ଫଳ, ଯାହାକୁ ଖାଇବା ଦ୍ୱାରା ଭୋକ ଓ ଶୋଷକୁ ମେଣ୍ଟାଇ ଦେଇଥାଏ। ଏହା ଡାଇବେଟିସ୍ ରୋଗୀଙ୍କ ସ୍ୱାସ୍ଥ୍ୟ ପାଇଁ ଆଦୌ ଉପଯୋଗୀ ନୁହେଁ। କଖାରୁ। କଖାରୁରେ ଅନେକ ଭିଟାମିନ୍ ଭରପୁର ରହିଥାଏ। କଖାରୁର ଅଧିକ ବ୍ୟବହାର ଦ୍ୱାରା ପେଟ ବଥା ହୋଇଥାଏ। ସେଥିପାଇଁ ଖରାଦିନେ ଅଧିକ କଖାରୁ ଖାଇବା ଠିକ୍ ନୁହେଁ। ଆମ୍ବ। ଫଳ ଭିତରେ ଆମ୍ବକୁ ରାଜା ବୋଲି କୁହାଯାଏ। ଆମ୍ବ ଖାଇବାକୁ ସମସ୍ତେ ଖୁବ୍ ଭଲ ପାଇଥାନ୍ତି, କିନ୍ତୁ ଏଥିରେ ମିଠା ଅଂଶ ଅଧିକ ଥିବାରୁ ଡାଇବେଟିସ୍ ରୋଗୀଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଅମୃତଭଣ୍ଡା। କଞ୍ଚା ଅମୃତଭଣ୍ଡାକୁ ଆମେ ରୋଷେଇରେ ବ୍ୟବହାର କରିଥାଉ। ସେହିଭଳି ପାଚିଲା ଅମୃତଭଣ୍ଡା ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ହୋଇଥାଏ। କିନ୍ତୁ ଏହାର ଅଧିକ ସେବନ ଦ୍ୱାରା ପେଟ ଗରମ ହୋଇଥାଏ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ଆହୁରି ଖରାପ ହୋଇପାରେ। ସେଥିପାଇଁ ଖରାଦିନେ ଏହିସବୁ ଫଳ ଅଧିକ ଖାଇବା ଉଚିତ ନୁହେଁ। ଫଳ ଖାଇବା ଆମ ଶରୀର ପାଇଁ ଫଳପ୍ରଦ ହୋଇଥାଏ, କିନ୍ତୁ କିଛି ଫଳକୁ ଖରାଦିନ ଖାଇବାକୁ ବାରଣ କରାଯାଉଛି। Bureau report, K news Odisha.